ସେ ମୋମେଣ୍ଟଟା ମୁଇଁ ପହଲି ବାର ସେ ମୋମେଣ୍ଟଟା ଫିଲ୍ କରିଛେଁ, ତ ମତେ ବହୁତ ଭଲ ଲାଗଲା।
ବ୍ୟାଙ୍କକ୍ରେ ଆୟୋଜିତ ବିଶ୍ୱ ପାରା ତୀରନ୍ଦାଜ ସିରିଜ୍ 2026ରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଦେଶ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଥିବା ଆନ୍ତର୍ଜାତୀୟ କୀର୍ତ୍ତିସମ୍ପନ୍ନ କୃତି ଦିବ୍ୟାଙ୍ଗ ତୀରନ୍ଦାଜ ସୁଶ୍ରୀ ପାୟଲ ନାଗଙ୍କ ପାଇଁ ବଲାଙ୍ଗୀର ପ୍ରଶାସନ ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ଏହି ବିଶେଷ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅତ୍ୟନ୍ତ ଗରିବ ପରିବାରରୁ ଆସିଥିବା ଏବଂ ଶୈଶବରେ ଏକ ଦୁର୍ଘଟଣାରେ ନିଜର ଦୁଇ ହାତ ଓ ଦୁଇ ଗୋଡ଼ ହରାଇଥିବା ସତ୍ତ୍ୱେ ପାୟଲ ନିଜର ଉଦ୍ୟମ, ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ବଳରେ ବିଶ୍ୱ ମଞ୍ଚରେ ଏକ ନମ୍ବର ଖେଳାଳିଙ୍କୁ ପରାସ୍ତ କରି ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କର ଏହି ଅସାଧାରଣ ସଫଳତା ସମଗ୍ର ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବର ବିଷୟ ପାଲଟିଛି। ତାଙ୍କର ଏହି ପ୍ରତିଭାକୁ ପ୍ରଶଂସା କରି ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲୱାର ବିଶ୍ୱ ଚାମ୍ପିୟନ ପାୟଲଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୁଣନିଧି ମଲ୍ଲିକଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇ ପାୟଲଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ବଟ୍ ତାଙ୍କର ଯୋଉ ହାର୍ଡୱାର୍କ, ଡେଡିକେସନ ରହୁଛି, ଏଟା ବହୁତ ଟଫ୍। ଏବେ ତ କମ୍ପିଟିସନ ଏବେ ବଢି ଯାଇଛି, not only national level, ସେ ଇଣ୍ଟରନ୍ୟାସନାଲ ଲେଭେଲରେ ବି। ଏବେ ଯେମିତି କହିଲେ, ଆମର ବ୍ୟାଙ୍କକରେ ଯୋଉ ୱାର୍ଲଡ ପାରା ସିରିଜ ହେଇଥିଲା, ସେଇ ଭିତରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ତ ଏଟା ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା। ପୁରା ଜିଲ୍ଲାବାସୀଙ୍କୁ ସେ ଆମକୁ ମୋଟିଭେଟ କରିଛନ୍ତି। ତାଙ୍କର ଯୋଉ ହାର୍ଡୱାର୍କ ଅଛି, ତାଙ୍କର ଯୋଉ ସିଚୁଏସନ ଅଛି, ତାକୁ ଓଭରକମ୍ କରିକି ଆମେ କେମିତି କରିବା, ସେଟା ଆମ ସମସ୍ତଙ୍କ ପାଇଁ ବହୁତ ଇନ୍ସପାୟାରିଂ। ମୁଁ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ ପାର୍ବତୀଗିରିରେ ଭିଜିଟ କରିଥିଲି। ସେଇ ଟାଇମରେ ସେ ସ୍କେଚିଂ ବି ବହୁତ ଭଲ କରିଛନ୍ତି, ମୋର ନିଜର ସ୍କେଚ କରିଛନ୍ତି। ଆଉ ବି ତାଙ୍କର ସବୁ ଆର୍ଟଟା ଯୋଉଠି ହେଇଛି, ସେଇ ଭିଜିଟ ଟାଇମରେ ମୁଁ ଦେଖିଛି, ତ I was very impressed. ସେମିତି ଆମର ଏବେ ଯୋଉ ଚିଫ ସେକ୍ରେଟାରୀ ମ୍ୟାଡାମ ଅଛନ୍ତି, ସେ ବି ତାଙ୍କୁ ଭିଜିଟ କରିଥିଲେ। ତାଙ୍କର ବି ସ୍କେଚରେ ଆମେ ବହୁତ ଇମ୍ପ୍ରେସ ହେଇଥିଲୁ। ତ ତାଙ୍କୁ ସବୁ ସପୋର୍ଟ ଆମେ ଦେଉଛୁ, but not only our support, ତାଙ୍କର ନିଜର, ମୁଁ ତ କହିବି, ତାଙ୍କର ନିଜର ଯୋଉ ଡେଡିକେସନ ଆଉ ହାର୍ଡୱାର୍କ ରହୁଛି, that is very important. ଏଟା ସମସ୍ତଙ୍କ ପାଇଁ ବହୁତ ମୋଟିଭେସନାଲ। ଆଉ ଏବେ ଯିଏ ସେମିତି କହିଲେ କି ତାଙ୍କର ଡ୍ରିମ୍ ଅଛି, ଆମର ଅଲିମ୍ପିକ୍ସରେ ସେ ଗୋଲ୍ଡ ମେଡାଲ ଆଣିବାକୁ ଚାହୁଁଛନ୍ତି, ତ ତା ପାଇଁ ଆମେ ସବୁ ସପୋର୍ଟ ଆଉ ଆମର ୱେଲ୍ ୱିଶେସ୍ ପୁରା ତାଙ୍କ ସାଙ୍ଗେ ରହିବ। ଇନ୍ ଆଡିସନ ଟୁ that, ଆମର ଜିଲ୍ଲାରେ SIR activity ଚାଲିଛି, ତ ସେଟା ବି ସେ ଅନୁରୋଧ କରିଛନ୍ତି ଆମ ଜିଲ୍ଲାବାସୀଙ୍କୁ କି ଆମର ବିଏଲଓଙ୍କୁ କେମିତି କୋଅପରେସନ ଦେବେ। ତାଙ୍କର ବି ଆଜି ଆମେ ଇନୁମରେସନ ଫର୍ମଟା ତାଙ୍କୁ ଦେଲୁ। She is now our eligible voter, ତ ତାର ବି ମ୍ୟାପିଂ ହେଇଯାଇଛି। ଆଉ ଆମର ଜିଲ୍ଲାରେ ଯୋଉ ସ୍ୱିପ୍ ଆକ୍ଟିଭିଟି ଏବେ ହବ ଆଉ SIR ରେ ଯୋଉ ଇଏ ହବ, ତାହାର ଆମେ ତାଙ୍କୁ ବ୍ରାଣ୍ଡ ଆମ୍ବାସିଡର ଆଜି ଡିକ୍ଲେୟାର କରୁଛୁ। ତ ତା ପାଇଁ ବି ବହୁତ ବହୁତ ଶୁଭେଚ୍ଛା।
ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଁ ଗୋଟେ ପ୍ୟାରା ଆର୍ଚର, ଯାହାର ଗୋଡ଼ ହାତ ନାଇନ, ୱାର୍ଲଡରେ ଫାର୍ଷ୍ଟ ହେ। ତ ଯେତେବେଲେ ଦାଦନ ଆଉ ଦାଦନ ସମୟର କଥା, ରିଆଚନର ସମୟ କଥା କହିମି ବୋଲେ ଲାଇଫଟା ବହୁତ ଚେଞ୍ଜ ହେଇଛେ। ଯେତେବେଲେ ମୁଇଁ ଆଶ୍ରମରେ ଥିଲି, ତ ସେତେବେଲେ ମୁଇଁ ଜମ୍ମୁ ଆଣ୍ଡ କାଶ୍ମୀର ଗଲି, ଯେନ୍ଟାକି ଅଛି ଆମର ବଲାଙ୍ଗୀରରେ ପାର୍ବତୀଗିରି ବାଲ ନିକେତନ ସୁଯତ୍ନ ଅନୁଷ୍ଠାନ। ତ ସେନେ ବି ମୋତେ ବହୁତ ହେଲ୍ପ କରିଛନ୍। ସେନର ଷ୍ଟାଫ୍କୁ ବି thank you. ଯେତେ ବି DCPO office ୟା ଶିଶୁ ଯତ୍ନ ଅନୁଷ୍ଠାନ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଯେତେ ବି ଅଛନ୍, ସମସ୍ତଙ୍କୁ thank you so much. ଯେତେ ବି ମୋର୍ ପଛଆଡ଼େ ମୋତେ ଯେତେ ବି ସାହାଯ୍ୟ କରିଛନ୍, ସମସ୍ତଙ୍କୁ ପହିଲା ତ thank you. DM ସାର୍କୁ ବି thank you.
ଜିଲ୍ଲା ପ୍ରଶାସନ ତରଫରୁ କେମିତି ସାହାଯ୍ୟ ଆପଣଙ୍କୁ ମିଳିଥିଲା, ଆପଣ ଯାହାଦ୍ୱାରା ଏତେ ବଡ଼ ସଫଳତା ହାସଲ କରିପାରିଲେ?
ଜିଲ୍ଲା ପ୍ରଶାସନ ଆଡ଼ୁ ତ ବହୁତ ସପୋର୍ଟ ମିଲିଛେ, ତାପରେ ଯାଇକି ମୁଇଁ ସେନେ ପହଞ୍ଚି ପାରିଲି ଆଉ ସେନେ ରହିପାରିଲି। ସେନେ ଯେତେବେଲେ ମୁଇଁ ଗଲି, ତ ସେନେ ହଷ୍ଟେଲ ବି ନି ବନିଥି ତାଲି। ତ ଯେତେବେଲେ ମୁଇଁ ଗଲି, ତ ସେନେ ଆମେ ରୁମ୍ ଭଡ଼ାରେ ରହୁଥିଲୁ ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ଯେତେ ବି ଖର୍ଚ୍ଚ ହଉଥିଲା, ଜିଲ୍ଲା ପ୍ରଶାସନ ହିଁ ଉଠେଇଛନ୍। ତ thank you so much.
ବୋ କିଣି ଦେଇଛନ୍, ବୋ କିଣି ଦେଇଛନ୍।
Odisha government ମୋତେ ବୋ ବି କିଣି ଦେଇଛନ୍, ଯେନ୍ଟାକି 5 ଲାଖ୍ର ଥିସି। ତ ମୋତେ ଯେତେବେଲେ ମୁଇଁ ଫାର୍ଷ୍ଟ ଫାର୍ଷ୍ଟ ଗଲି, ତ ମାନେ ଇକ୍ୱିପମେଣ୍ଟ ବି ନେଇଥି, ତ ମୋତେ ଇକ୍ୱିପମେଣ୍ଟ ବି କିଣି ଦେଇଛନ୍। ତ thank you so much. ଜିଲ୍ଲା ପ୍ରଶାସନ କିଣି ଦେଇଛନ୍, ତ thank you so much. ଆଉ ମୋର୍ ଡ୍ରିମ୍ ଅଛେ କି ଏଛେନ୍ ପହଲା ତ ଏସିଆନ୍ ଗେମ୍ ଅଛେ, ଏସିଆନ୍ ଗେମ୍ରେ ବି ମୁଇଁ ମେଡ଼ାଲ୍ ନେମି ମୋର୍ ଦେଶର ଲାଗି। ଆଉ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ୍ ବି ଡ୍ରିମ୍ ଅଛେ ମୋର୍, ତ ସେ ଡ୍ରିମ୍କେ ବି ପୁରା କର୍ମି। ଆର୍ ସବୁ ଛୁଆମାନଙ୍କୁ ଇଟା କହିବାକେ ଚାହୁଁଛେ କି ଯେତେ ବି ଦେଖୁଛନ୍ ସମସ୍ତଙ୍କୁ କହିବାକେ ଚାହୁଁଛେଁ, ଆଜିକାଲି ଛୁଆମାନେ ମତଲବ କି ଏକ୍ଜାମ୍ ଦେଲେ ଫେଲ୍ ହେଇଯାଉଛନ୍ ବେଲେ ସେମାନେ ଭାବୁଛନ୍ କି ଆମର୍ ଲାଇଫ୍ଟା ଇନ ଅଟକି ଗଲା। ତ ହେଟା କିଛି ନି ହୁଏ ସେ କି ଆମର୍ ଲାଇଫ୍ଟା ଆମେ ସେନେ ଅଟକେଇ ଦେମା। ଏକ୍ଜାମ୍ ଏ ସେଟା ଆଉ ଥରେ ଦେଇହେବା। ମୋର୍ ଲାଇଫ୍ଟା ମୁଇଁ ସେନେ ଅଟକେଇଥିଲେ ପାରିଥିତି, ବଟ୍ ମୋର୍ ମନ୍ ଭିତରେ ସେନ୍ତା ନି ଥି। ମୋର୍ ତ ଚାର୍ ହାତ ଗୋଡ଼ ବି ନି ଥି, ତ ମୋର୍ ଲାଇଫ୍ଟା ମୁଇଁ ସେନେ ଅଟକେଇଥିଲେ ପାରିଥିତି। ବଟ୍ ମୁଇଁ ନା ଭାବି କି ମୋର୍ ଲାଇଫ୍ଟା ଇନେ ଅଟକାମି କହିକି। ମତଲବ କି ଯେତେ ଲୋକର୍ କଥା ଶୁନିଛେଁ, ମୋର୍ ମା ବାପାର ଏକ ଏକ ଆଁସୁ ଦେଖିଛେଁ ମୁଇଁ, ତ ମତେ ନି ଲାଗି କି ମୁଇଁ ମୋର୍ ଲାଇଫ୍ଟା ସେନେ ଅଟକାମି କହିକି। ବଟ୍ ତମେ ମାନେ ବି ଆଉ ଏକ୍ଜାମ୍ପଲ୍ ଦେବା ଲାଗି ତ ନି ନ, ତ ମୁଇଁ ମତେ ହିଁ ଖୁଦ୍ ଦେଖିନିଅ ତୁମେ ମାନେ କି ମୋର୍ ତ ଚାର୍ ହାତ ଗୋଡ଼ ନାଇଁ ରହିକିନା ବି ମୁଇଁ କରିପାରୁଛେଁ ବେଲେ ତମେ ମାନେ ବି ସିଓର କରିପାରବ। बोलते हैं ना, हिम्मत करने वालों की कभी हार नहीं होती, तो हार नहीं मानना चाहिए कभी भी। हम अपने माइंड से हार मान सकते हैं, बट वो अंदर से हार नहीं मान सकते। तो आप लोग भी ज़रूर कर सकते हो।
ପଛର କଥା କିଛି ମନେ ପଡ଼ସି?
ହଁ, ପଛର କଥା ମାନେ ମନେ ପଡ଼୍ସି, ବଟ୍ ୟାଛେନ୍ ସେ ସବୁ ଜିନିଷ୍କେ ଇଗ୍ନୋର କରସି, କାଏଁ ଯେ କି ଆଛେନ୍ ଲାଇଫ୍କେ ଦେଖ୍ମି ବୋଲେ ଭଲ୍ ଅଛେ, ଆର୍ ସେ ଲାଇଫ୍କେ ଆନ୍ମି ବୋଲେ ତ କାନ୍ଦି ପକାମି। ତ ପଛର ଲାଇଫ୍କେ ଇଗ୍ନୋର କରସି ସବୁ। ପଛର ଲାଇଫ୍ ଆନିକିନା ବି ଆଛେନ୍ କିଛି ଫାଇଦା ନାଇନ, ଯେନ୍ଟା ଗଲା ସେଟା ଗଲା।
ଏବେ ପରିବାର ଲୋକ ଖୁସି ଅଛନ୍?
ହଁ ସାର୍, ଏଛେନ୍ ମୋର୍ ଫ୍ୟାମିଲି ବି ବହୁତ ଖୁସ୍ ଅଛନ୍ କି ଯାହାକେ ମୋର୍ ଫ୍ୟାମିଲିକେ କହୁଥିଲେ କି ଛୁଆ ତ କିଛି କରି ନା ପାରେ, ଚାର୍ ହାତ ଗୋଡ଼ ବି ନାଇଁନ, ମାରିଦେ କହିକି। ଯେତେବେଲେ ରିଲେଟିଭ୍ ମାନେ କହୁଥିଲେ, ତ ମୋର୍ ମା କହେଲା, ମୁଇଁ ତମକେ କିଛି ନା ମାଗି, ତ ତମେ ପ୍ଲିଜ୍ ଏନ୍ତା ନାଇଁ କହ, ଆର୍ ତମେ ଦେଖି ବି ନା ଆସ କହେଲା, ମୋର୍ ଛୁଆକେ ତମେ ଦେଖି ନା ଆସ ଆର୍ ଏନ୍ତା କଥା ନାଇଁ କହ ତ କହେଲା। ତ ମୋର୍ ମା ଯେତେବେଲେ ମୁଇଁ ସ୍କୁଲ ଯାଇଥିଲି, ତ ମୋର୍ ମା ମତେ ଗୁଟେ କଥା କହିଲେ, ତୋର ହର ଏକ ଗୁଟେ ଗୁଟେ କଦମରେ ମୁଇଁ ଅଛେଁ, ତୁଇ କାଲି ଚାଲ୍ କହେଲା। ତ ମୋର୍ ମା ବାପା ଖୁସ୍ ଅଛନ୍ ଏବେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।